ବର୍ଷକୁ ମିଳିବ ୨ଟି ଫ୍ରି ସିଲିଣ୍ଡର। ଦୀପାବଳିଠାରୁ ଆରମ୍ଭ ହେବ ଏହି ଶୁଭାରମ୍ଭ, ଯାହାକୁ ନେଇ ଘୋଷଣା କରିଛନ୍ତି ସରକାର। ଯାହାର ଅର୍ଥ ହେଉଛି ସିଲିଣ୍ଡରର ମୂଲ୍ୟ ଟଙ୍କାକୁ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏନେଇ ଉତ୍ତରପ୍ରଦେଶବାସୀଙ୍କୁ ଦୀପାବଳି ଉପଲକ୍ଷେ ଉପହାର ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବର୍ଷକୁ ଏଲ୍ପିଜି ଗ୍ରାହକଙ୍କୁ ୨ଟି ସିଲିଣ୍ଡର ଫ୍ରିରେ ମିଳିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ମୋଟ 75 ଲକ୍ଷ ଉଜ୍ଜ୍ୱଳା ଯୋଜନା କନେକ୍ସନ ରହିଛି। ଏଥର ଦୀପାବଳିକୁ ପ୍ରଥମ ଥର ପାଇଁ ମାଗଣା ସିଲିଣ୍ଡରର ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯିବ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ଚେଷ୍ଟା ଆରମ୍ଭ କରିସାରିଲେଣି। ରିପୋର୍ଟ, ପ୍ରତିଦିନ ଟିଭି।